ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମହାଶିବରାତ୍ରି, ଚାଲନ୍ତୁ ଦେଖିବା, ମନ୍ଦିର ଦର୍ଶନ କରିବା। କିମ୍ର ମନ୍ଦିର, ମନ୍ଦିରରେ ଭେଟ ହେବ। ଆଉ କିଛି ରୋଡ଼ରେ ନଡ଼ିଆ ପାଣି, ନଡ଼ିଆ କିଣିବାର ଅଛି, ନଡ଼ିଆ କିଣିବା, ତାପରେ ମନ୍ଦିରକୁ ଯିବା। ଆମେ ଏ ମକାନରେ ରହୁଛୁ। ଚାଲ, ଏ ବାଟ ଦେଇ ଯିବା ମନ୍ଦିରକୁ। ଚାଲ, ମନ୍ଦିରରେ ଭେଟ ହେବା। ବଜାର ଯିବା, ମନ୍ଦିର ଯିବା। ମହାପ୍ରଭୁ ଶିବଙ୍କର ଦର୍ଶନ କରନ୍ତୁ। କିମ୍, ସୁରତ, ଗୁଜୁରାଟ ଜାଗା କିମ୍। ଏଇଠି ତ ମନ୍ଦିର ବନ୍ଦ ଅଛି, କ'ଣ କରିବା, ଏମିତି ବାହାରରୁ ଦର୍ଶନ କରିକିରି ଘରକୁ ଯିବା। କିମ୍ରେ ପ୍ରାୟ ମନ୍ଦିର ବନ୍ଦ ରହୁଛି, ଶେକୁଳି ଜାଲି ଲଗେଇ ଦେଉଛନ୍ତି। ରାଧାକୃଷ୍ଣ ମନ୍ଦିର, ଶ୍ରୀ ଶ୍ରୀ ରାଧାକୃଷ୍ଣ। କିମ୍ ରାଧାକୃଷ୍ଣ ମନ୍ଦିର, ଶ୍ରୀ ଶ୍ରୀ ରାଧାକୃଷ୍ଣ। କିମ୍ ମହାଦେବ ମନ୍ଦିର ବନ୍ଦ ଅଛି, ଟାଇମ୍ ଟାଇମ୍ରେ ଖୋଲୁଛି। ଚାଲ, ବାହାରର ଦର୍ଶନ ହେଇଗଲା, ପୁଣି ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ। ମା ଅମ୍ବେଙ୍କ ମନ୍ଦିର ଦର୍ଶନ କରନ୍ତୁ। ମା ଅମ୍ବେ ମନ୍ଦିର, ମାତା ଅମ୍ବେଙ୍କ ମନ୍ଦିର। ଚାଲନ୍ତୁ, ମୁଁ ସନ୍ଧ୍ୟାରେ ଆସିବି ଦୀପ ପ୍ରଜ୍ୱଳିତ କରିବାକୁ। ପୁଣି ଦେଖାହେବ ସନ୍ଧ୍ୟାରେ। ମା ଅମ୍ବେଙ୍କ ମନ୍ଦିର, ଶିବ ମନ୍ଦିର ପ୍ଲସ୍ ରାଧାକୃଷ୍ଣ ମନ୍ଦିର। ଏଇଠି ଗରବା ଖେଳୁଛନ୍ତି। ଏଇଟା ଆମ୍ବା ହଲ୍। ଏଠି ଭୋଜି ଫୋଜି, ଏଠି ବ୍ରତ ଓଷ୍ଠ ପୂଜା ହେଉଛି। ଏଇଟା ଓସ୍ତ ଗଛ ପୂଜା ହେଉଛି। ମନ୍ଦିରରେ ପୂଜା କରିବାକୁ ଦେଲେନି, ଓସ୍ତ ଗଛ ମୂଳେ ଶିବଲିଙ୍ଗ ଥିଲା, ପୂଜା କରିକି ଏଇଠି ଯାଉଛୁ। ସାଙ୍ଗ, ମୋ କ୍ଲାସମେଟ୍, ତାଙ୍କ ପୁଅକୁ ଧରିକି ଆସିଛନ୍ତି ମନ୍ଦିର। ଏଠି କେହି ହେଲେ ଜାଗର 12ଟାକୁ ବନ୍ଦ ହେଇଯାଉଛି। ଜାଗର ଏଇଠିକି ଇଏ କରୁନାହାନ୍ତି, ବହୁତ କମ୍ ଲୋକ।
ହଉ ଚାଲ ଘରକୁ ଯିବା, ଘରେ ଜାଗର କରିବା। ରାତିର ଭ୍ୟୁ ଏମିତି କିଛି ଅଛି, ଦେଖନ୍ତୁ। ଆକାଶରେ ତାରା ଅଛି, ଦେଖନ୍ତୁ। ଆପଣମାନଙ୍କୁ ଦିଶୁଥିବ କି ନାହିଁ, ଦେଖନ୍ତୁ, ତାରା ଅଛି ଆକାଶରେ। ପାଖରେ କମ ଅଛି, ଏ ପାଖରେ ତାରା ଅଛି। ମନ୍ଦିରରେ ତ ହେଲା ନାହିଁ, ଘରେ ଜାଗର ଚାଲିଛି, ଦେଖନ୍ତୁ। ଘରେ ଜାଗର କରୁଛି। ହେଲାଣି 11:30, 12। ପୁଣି 2ଟା 3ଟାରେ ପୁଣି ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖେଇବି। ମନ୍ଦିରରେ ତ ହେଲାନି, ମନ ଖରାପ, ଘରେ ଜାଗର କରିବାକୁ ପଡ଼ୁଛି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।